ଗଜପତି ଜିଲ୍ଲାରେ କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ କାର୍ଯ୍ୟାରମ୍ଭ କରାଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ସାହା ଏହି ଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏନେଇ ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି ଯେ ଗଜପତି ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ସହ ସାଧାରଣ ଲୋକଙ୍କ ନିକଟରେ ଅତି ଶୀଘ୍ର ପହଞ୍ଚି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କଠାରୁ ସ୍ୱାବ ସଂଗ୍ରହ କରିବା ପାଇଁ ଏହି କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ ଯାନ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଯନ୍ତ୍ରରେ ସ୍ୱାବ ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ଯନ୍ତ୍ରପାତି ଓ ଆବଶ୍ୟକ ସମସ୍ତ ଉପକରଣ ବ୍ୟବସ୍ଥା ରହିଛି। ଅତି ଶୀଘ୍ର ସ୍ୱାବ ସଂଗ୍ରହ କରି ଏହାର ରିପୋର୍ଟ ମଧ୍ୟ ଶୀଘ୍ର ପହଞ୍ଚିବା ଉଦ୍ଦେଶ୍ୟ ନେଇ ଭ୍ରାମ୍ୟମାଣ ପରୀକ୍ଷଣ ଯାନ କାର୍ଯ୍ୟାରମ୍ଭ ହୋଇଛି। ଏହି ଉଦ୍ଘାଟନ ସମୟରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଜିଲ୍ଲା ଚିକିତ୍ସା ଅଧିକାରୀ ଗୁଣୁରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ କୋଭିଡ଼-19ର ଟେଷ୍ଟିଂ ଫେସିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଯେମିତି ଆମର ଇଜିଲି ହେଇପାରିବ, ସେଥିପାଇଁ ଗୋଟେ ଟେଷ୍ଟିଂ ଅନ୍ ହ୍ୱିଲ୍ସ କରାହେଇଛି। ସେଇଥିରେ ଆମର ସ୍ୱାବ୍ କଲେକ୍ସନ୍ ପାଇଁ ଯାହା ବି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇଟା ସବୁ ରହିବ। ତା ସହିତ କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ଟେଷ୍ଟିଂ ଆଗରୁ ଯେଉଁ ଆମେ ଭିଟିଏମ୍ କେମିତି ତାକୁ ଷ୍ଟୋର୍ କରିବୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଷ୍ଟୋରିଂ କାପାସିଟି ମଧ୍ୟ ଅଛି। ଏଇ ଯେଉଁ ଯାନ ଅଛି, ଆମର ଡେଜିଗ୍ନେଟେଡ୍ ପ୍ଲେସେସ୍ ମାନଙ୍କୁ ଯିବ, ଯେଉଁଥିରେ ଆମର ଅଲରେଡ଼ି ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହେବାର ଅଛି, ତାଙ୍କୁ ଇନଫର୍ମେସନ୍ ଦିଆହେଇଥିବ। ସେମାନେ ଆସିବେ ଆଉ ତାଙ୍କଠୁ ସ୍ୱାବ୍ କଲେକ୍ସନ୍ ହେବ and the vehicle will move from place to place so that our swab collection number will improve.
Mobile vehicle swab collection on vehicle, ଏଇଟାକୁ ମୁଁ ସ୍ୱାଗତ କରୁଛି। କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ଇନୋଭେସନ୍ ଗୋଟେ, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ, ଯେଉଁଟାକି ମୁଁ ସ୍ୱାଗତ କରୁଛି। ଆଉ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି। ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ସେମାନେ ବହୁତ କିଛି ଚେଷ୍ଟା କରିକି ଏଇ ପ୍ଲାନ୍ଟା କରିଛନ୍ତି। ଆଉ ଏଇଟା ପାଇଁକା ବହୁତ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ସ୍ପେଶାଲି MVI ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ଆଉ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବ୍ରହ୍ମପୁରରୁ ସାହେବ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।